Hi everyone, welcome back to my YouTube channel Examiner Choice. ପିଲେ, ମୁଁ ବଟନୀର କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନକୁ ମୁଁ ଡିସ୍କସନ୍ କରିଥିଲି, ତ ତା'ର ମୁଁ ଆନ୍ସର୍ ସିଟ୍ କାଢ଼ି ଦେଇଛି। ପିଲେ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ପ୍ରଥମ କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି ଦେଖ, ଫିମେଲ୍ ଗ୍ୟାମେଟୋଫାଇଟ୍ ଇନ୍ ଆଞ୍ଜିଓସ୍ପର୍ମ। କ'ଣ ଦେଇଛି? ଫିମେଲ୍ ଗ୍ୟାମେଟୋଫାଇଟ୍ ଇନ୍ ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମରେ ଫିମେଲ୍ ଗ୍ୟାମେଟୋଫାଇଟ୍ଟା କେଉଁଭଳି ଭାବରେ କାର୍ଯ୍ୟ କରେ, ସେ ତାକୁ ବର୍ଣ୍ଣନା କରିବାକୁ ସେ କହିଛି। କ'ଣ କହିଛି? ସେ ଆଞ୍ଜିଓସ୍ପର୍ମରେ ଫିମେଲ୍ ଗାମେଟୋଫାଇଟ୍ଟା କେଉଁଭଳି ଭାବରେ କାର୍ଯ୍ୟ କରେ, ସେ ବର୍ଣ୍ଣନା କରିବାକୁ ସେ କହିଛି। ତ ପ୍ରଥମ ପଏଣ୍ଟ କ'ଣ ଦେଇଛି ପିଲା ଦେଖ, the gynoecium represent the female reproductive part of the flower. ହେଲା ପିଲାମାନେ, କ'ଣ ଦେଲା? The gynoecium represent the female reproductive part of the flower. ତ ଫିମେଲ୍ ରିପ୍ରଡକ୍ଟିଭ୍ ପ୍ଲାଣ୍ଟର ଜାଇନୋସିୟମ୍ କାହାକୁ ରିପ୍ରେଜେଣ୍ଟ କରୁଛି ନା ଫ୍ଲାୱାରକୁ। କାହାକୁ ସେ ରିପ୍ରେଜେଣ୍ଟ କରୁଛି ନା ଫ୍ଲାୱାରକୁ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ପିଲା ଦେଖ, it consist of a single carpel or may more than one carpel. ବୁଝା ପଡ଼ିଲା ପିଲେ? ଥାର୍ଡ଼ ପଏଣ୍ଟ କ'ଣ ଦେଇଛି ପିଲେ ଦେଖ, each carpel has three elongate part named as stigma, style and ovary. ତିନିଟା ପାର୍ଟକୁ କିଛି ଡିଭାଇଡ଼ କରାଯାଇଛି। ପ୍ରଥମଟି ହେଲା ପିଲେ ଷ୍ଟିଗ୍ମା, ଷ୍ଟାଇଲ୍ ଆଣ୍ଡ ଓଭାରି। ତ ବୁଝା ପଡ଼ିଲା? ଷ୍ଟିଗ୍ମା କାହାକୁ କୁହାଯାଏ ପିଲେ ଦେଖ, it is a platform that receive a pollen grain. Stigma କ'ଣ ନା ଇଏ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଟାକି ସେ ରିସିଭ୍ କରେ କେଉଁଟାକୁ ନା ପୋଲେନ୍ ଗ୍ରେନ୍ଟାକୁ। ସେ ପୋଲେନ୍ ଗ୍ରେନ୍କୁ ସେ ରିସିଭ୍ କରିବାରେ ସେ ସାହାଯ୍ୟ କରେ। କିଏ ନା ଷ୍ଟିଗ୍ମା। ହେଲା ପିଲାମାନେ, ବୁଝା ପଡ଼ିଲା? ତ ଷ୍ଟାଇଲ୍ କ'ଣ ଦେଇଛି ପିଲେ ଦେଖ, it is a elongated tube that connect stigma with ovary. ଇଏ ଗୋଟେ କ'ଣ ପିଲେ ଜାଣିଛ ନା? ଇଏ ହେଉଛି ଗୋଟେ ଇଲଙ୍ଗେଟେଡ୍ ଟ୍ୟୁବ୍। ବୁଝା ପଡ଼ିଲା? ଇଏ ହେଉଛି ଗୋଟେ ଇଲଙ୍ଗେଟେଡ୍ ଟ୍ୟୁବ୍। ଏସବୁ ଇଏ ହେଉଛି ଷ୍ଟିଗ୍ମା, ଇଏ ହେଉଛି ଆମର ଷ୍ଟାଇଲ୍, ଇଏ ହେଉଛି ଆମର ଓଭାରି। ହେଲା ପିଲାମାନେ, ବୁଝା ପଡ଼ିଲା? ଷ୍ଟିଗ୍ମା ଟୁ ଓଭାରି ପର୍ଯ୍ୟନ୍ତ ଏଇ ଯେଉଁ ଏଲୋଙ୍ଗେଟେଡ୍ ଟ୍ୟୁବ୍ଟାକୁ ଆମେ କ'ଣ କହୁଛେ? ଷ୍ଟାଇଲ୍। ବୁଝା ପଡ଼ିଲା ପିଲେ? ତ ଥାର୍ଡ଼ ପଏଣ୍ଟ କ'ଣ ଦେଇଛି ପିଲେ ଦେଖ, ଓଭାରି, ସରି ପିଲେ, ଓଭାରି କ'ଣ ଦେଇଛି ପିଲେ ଦେଖ, it is a swollen part of the pistil at the base. ଇଏ ଗୋଟେ ସୋଲେନ୍ ପାର୍ଟ, ଯେଉଁଟାକି ପିଷ୍ଟିଲ୍ର ଇଏ ଗୋଟେ ସୋଲେନ୍ ପାର୍ଟ। ହେଲା ପିଲାମାନେ, ବୁଝା ପଡ଼ିଲା? ଥାର୍ଡ଼ ହେଡ଼ିଂ କ'ଣ ଦେଇଛି ପିଲେ ଦେଖ, ସରି, ସେକେଣ୍ଡ ହେଡ଼ିଂ କ'ଣ ଦେଇଛି ପିଲେ ଦେଖ, development of ovules and female gametophyte. ଏରେ କ'ଣ ଦେଇଛି ଦେଖ, ଦ ଓଭ୍ୟୁଲ୍ସ ଅର୍ ମେଗାସ୍ପୋରୋଜେନେସିସ୍। ହେଲା ପିଲାମାନେ, ବୁଝା ପଡ଼ିଲା? ସ୍ପୋରୋଜେନେସିସ୍ ପିଲେ କ'ଣ ଜାଣିଛ ନା ନାହିଁ ଯେ ପିଲେ? ପ୍ରଥମେ କହିଲ, ସ୍ପୋରୋଜେନେସିସ୍ ହେଉଛି the formation of spore is called megasporogenesis. ହେଲା ପିଲା, ବୁଝା ପଡ଼ିଲା? ତ ୟାର ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ପିଲେ ଦେଖ, ovule attached to the wall of ovary by a parenchymatous tissue called placenta. ପିଲାମାନେ, ମୁଁ ପ୍ଲାସେଣ୍ଟା କ'ଣ, ଫ୍ୟୁରିକଲ୍ କ'ଣ, ହିଲମ୍ କ'ଣ, ନ୍ୟୁସେଲସ୍ କ'ଣ, ସବୁ ମୁଁ ତଳେ ଅଣ୍ଡରଲାଇନ୍ କରିଦେଇଛି। ଦେଖ, ତଳେ ଅଣ୍ଡରଲାଇନ୍ କରିଦେଇଛି ମୁଁ। ତ ଆସ ଡିସ୍କସନ୍ କରିବା। ହେଲା, ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ଦେଖ, ovule attach to the wall of ovary by a parenchymatous tissue called placenta. ହେଲା ପିଲାମାନେ, ବୁଝା ପଡ଼ିଲା? ସେକେଣ୍ଡ ନମ୍ବର ପଏଣ୍ଟ କ'ଣ ଦେଇଛି ଦେଖ, each ovule attach to the placenta by a slender stalk called funicle. ପିଲା, ଏଇଟା ଥାର୍ଡ଼ ନମ୍ବର ପଏଣ୍ଟ କ'ଣ ଦେଇଛି ଦେଖ, the point of attachment of the body of the ovule, its funicle, is known as hilum. ବୁଝା ପଡ଼ିଲା? ତ IV point କ'ଣ ଦେଇଛି ପିଲେ ଦେଖ, a group of parenchymatous cell present in the ovule is called nucellus. ଏ ଯେଉଁ a group of parenchymatous cell, ପାରେନକାଇମାଟସ୍ର ସେଲ୍ର କିଛି group present in the ovule, ovule ଭିତରେ ପ୍ରେଜେଣ୍ଟ ହୋଇଥିବ କ'ଣ ନା ପାରେନକାଇମା ଟିସ୍ୟୁ ଗ୍ରୁପ୍ର, a group of parenchyma tissue present in the ovule.
Is called କ'ଣ? ନ୍ୟୁସେଲସ୍। ହେଲେ ଏଇଟା ଇମ୍ପୋର୍ଟାଣ୍ଟ ହେଲା। ତ ନେକ୍ସଟ ପଏଣ୍ଟ କ'ଣ ଦେଇଛି ପିଲା ଦେଖ। The nucellus is protected by multicellular coat of integument. ଏ କାହାକୁ ପ୍ରୋଟେକ୍ଟ କରୁଛି ବୋଲି ଜାଣିଛ ନା? Multicellular coat. VI point କ'ଣ ଦେଇଛି ଦେଖ। The basal portion of nucellus from where the integuments appear is called chalazal end. ବୁଝା ପଡ଼ିଲା? ଦେଖ ପିଲେ, କାହାକୁ କୁହାଯାଏ ମୁଁ ତା ତଳେ ଅଣ୍ଡରଲାଇନ୍ କରିଦେଇଛି, ହେଲା। ତ ନେକ୍ସଟ ପଏଣ୍ଟ କ'ଣ ଦେଇଛି ପିଲେ ଦେଖ। The small opening is left at the apex of integument known as dash. ତ ୟାର ଆନ୍ସର ଯିବ କ'ଣ? ତ ୟାର ଆନ୍ସର ଲେଖିଦେବ ମାଇକ୍ରୋପାଇଲ୍। ହେଲା ପିଲାମାନେ, ବୁଝା ପଡ଼ିଲା? ତ ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖ। The female gametophyte or embryo cell present in the region of nucellus. ହେଲା। ତ ବିରେ କ'ଣ ଦେଇଛି ଦେଖ। ନେକ୍ସଟ ହେଡ଼ିଂ କ'ଣ ଦେଇଛି ପିଲେ ଦେଖ। Megasporogenesis. The process of formation of megaspore from megaspore mother cell is called megasporogenesis. The process of formation of megaspore from megaspore mother cell is called megasporogenesis. Second point କ'ଣ ଦେଇଛି ପିଲେ ଦେଖ। The sporogenous tissue is present in the micropylar of the nucellus. Third point କ'ଣ ଦେଇଛି ପିଲେ ଦେଖ। The cell of the sporogenous tissue are potentially megaspore mother cell. IV point କ'ଣ ଦେଇଛି ପିଲେ ଦେଖ। The megaspore mother cell undergoes meiosis to form four haploid megaspore. Out or four megaspore of three megaspore is degenerate and the lowest megaspore is functional. ହେଲା ପିଲାମାନେ? ପିଲାମାନେ, ଯଦି ଅକ୍ଷର ଯଦି କିଛି ନ ବୁଝା ପଡ଼ୁଛି, ଟିକେ ଆଡ଼ଜଷ୍ଟ କରିଦେବ। ହେଲା ପିଲା? The next point, next heading କ'ଣ ଦେଇଛି ପିଲା ଦେଖ। Formation of embryo sac or female gametophyte. The functional megaspore is first cell of female gametophyte. Second point କ'ଣ ଦେଇଛି ଦେଖ। The polar nuclei are situated below the apparatus in the large central cell. ହେଲା। ଥାର୍ଡ ପଏଣ୍ଟ କ'ଣ ଦେଇଛି ପିଲା ଦେଖ। The egg apparatus consist of two synergids or one egg cell. Next point କ'ଣ ଦେଇଛି ଦେଖ। The three cell are located at the chalazal end are called antipodals. The large central cell has two polar nuclei. Typically, angiosperm embryo sac contain seven cell, although three or eight nucleus in it. ପିଲେ ଦେଖ, ମୁଁ ଏହାର ଡ୍ରଇଂ କରି ଦେଖେଇ ଦେଉଛି, ଭଲସେ ବୁଝିଦେବ। ତ ଏହାର ମୁଁ ଡ୍ରଇଂ କରିଦେଉଛି ଦେଖ। ଇଏ ହେଉଛି ଏମ୍ବ୍ରିଓ ସେକ୍ଟା, ଆଣ୍ଟିପୋଡାଲ ସେଲ୍। ହେଲା, ଏ ହେଉଛି ଆଣ୍ଟିପୋଡାଲ ସେଲ୍। ଏ ଦୁଇଟିକୁ କୁହାଯାଏ ସିନର୍ଜିଡ୍। ଏ ଯେଉଁ ଉପରଟି ଅଛି ତାକୁ କୁହାଯାଏ ଏଗ୍ ସେଲ୍। ଏ ଦୁଇଟି ପୋଲାର ବଡି। କ'ଣ? ପୋଲାର ବଡି। ସାତୋଟି ସେଲ୍ କିନ୍ତୁ ଆଠଟି ନ୍ୟୁକ୍ଲିୟସ୍। ପିଲାମାନେ, ବୁଝା ପଡ଼ିଲା? ଦେଖ, ଦୁଇଟି ପୋଲାର ବଡି, କେତୋଟି ନ୍ୟୁକ୍ଲିୟସ୍? ଦୁଇଟା ନ୍ୟୁକ୍ଲିୟସ୍, ଦୁଇଟି ସିନର୍ଜିଡ୍ ଆଣ୍ଡ ଗୋଟିଏ ଏଗ୍ ସେଲ୍, ତିନୋଟି ସେଲ୍ ନ୍ୟୁକ୍ଲିୟସ୍ ଏବଂ ଦୁଇଟି ଆଣ୍ଟିପୋଡାଲ ସେଲ୍। ହେଲା ପିଲାମାନେ, ବୁଝା ପଡ଼ିଲା? ସାତୋଟି ସେଲ୍, ଆଠଟି ନ୍ୟୁକ୍ଲିୟସ୍। ହେଲା। ନେକ୍ସଟ କ୍ୱେଶ୍ଚିନ୍ ମୁଁ ପରେ ଡିସ୍କସନ୍ କରିବି, କିଛି ବ୍ୟସ୍ତ ହେବାର ନାହିଁ। Okay, bye.